ସରକାରଙ୍କର ଜନଗଣନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କର ରାନୁ ପକ୍ଷୀଙ୍କ ସଭାପତିତ୍ୱରେ ଏକ ବିଶାଳ ସଭା ଚାଲିଥାଏ। ଏହି ସଭାରେ ଜଙ୍ଗଲର ସମସ୍ତ ପକ୍ଷୀ ଯଥା ମିନୁ ପକ୍ଷୀ, ରିଆ ପକ୍ଷୀ, ବସନ୍ତ ଦିଦି, ବଗୁଲା ଭାଇ ଏବଂ କାଉ ଦାଦା ଇତ୍ୟାଦି ଅଂଶଗ୍ରହଣ କରିଥିଲେ।
ଭାଇ ଭଉଣୀମାନେ ସମସ୍ତେ ମନ ଦେଇ ଶୁଣ। ଏ ବର୍ଷ ସରକାର ଆମ ପକ୍ଷୀମାନଙ୍କର ଜନଗଣନା କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଜନଗଣନା ଅଧିକାରୀଙ୍କୁ ସଠିକ୍ ତଥ୍ୟ ଦେବା, ଯାହାଫଳରେ ସରକାରଙ୍କୁ ସଠିକ୍ ତଥ୍ୟ ମିଳିବ ଏବଂ ସରକାର ଆମମାନଙ୍କର ଉନ୍ନତି ଲାଗି ସଠିକ୍ ପଦକ୍ଷେପ ନେବେ।
ହଁ, ଆମେ ସଠିକ୍ ତଥ୍ୟ ଦେବା। ହଁ, ଆମେ ସଠିକ୍ ତଥ୍ୟ ଦେବା।
ଆରେ ଭାଇ, କାଲି ସକାଳେ ଜନଗଣନା ଅଧିକାରୀ ଆମ ଘରକୁ ଆସିବେ। କ'ଣ କରିବା ଭାଇ କହ? ଆମର ତ ଏତେ ଗାଡ଼ି, ଘର, ସମ୍ପତ୍ତି, ଯଦି ସରକାର ଜାଣିନେବେ ତେବେ ଆମେ ଫସିଯିବାରେ ଭାଇ। କ'ଣ କରିବା କହ?
ତୁ ଜମା ବ୍ୟସ୍ତ ହନି, ମୁଁ ଗୋଟିଏ ଉପାୟ ପାଞ୍ଚିଛି। ଆମର ସବୁ ଗାଡ଼ି ଗୁଡ଼ିକ ଆଜି ରାତିରେ ସମସ୍ତ ପକ୍ଷୀଙ୍କ ଘର ଆଗରେ ଛିଡ଼ା କରିଦେବା। ଜନଗଣନା ଅଧିକାରୀ ସକାଳେ ଆସିଲେ ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଗାଡ଼ି ଦେଖିଲେ ସେମାନଙ୍କ ନାମରେ ଗଣନା ହୋଇଯିବ। ନା କ'ଣ କହୁଛୁ? ଆମେ ତ ଖସିଯିବା ଆଉ।
ଆରେ ବା, ବଢ଼ିଆ ବୁଦ୍ଧି ତ। ଆଜି ରାତିରେ ସମସ୍ତ ଗାଡ଼ି ଗୁଡ଼ିକ ସେମାନଙ୍କ ଘର ଆଗରେ ରଖିଦେବା ଆଉ। ହା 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 ହା। ହି ହି ହୋ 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 ହା ହା ହା।
ଘରେ କେହି ଅଛନ୍ତି? ମୁଁ ଜନଗଣନା ଅଧିକାରୀ ଲିଜା କହୁଛି, ବାହାରକୁ ଆସନ୍ତୁ।
ହଁ, ଆସୁଛି ଦିଦି। ହଁ ଦିଦି।
ଆପଣ ଜାଣିଛନ୍ତି, ଏହା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ। ସରକାରଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଏକ ଉତ୍ତମ ନାଗରିକ ହୁଅନ୍ତୁ।
ହଁ ଦିଦି, ମୁଁ ସମସ୍ତ ପକ୍ଷୀଙ୍କୁ ଜଣାଇ ଦେଇଛି, ସମସ୍ତେ ଆପଣଙ୍କୁ ସଠିକ୍ ତଥ୍ୟ ଦେବେ।
ଆଚ୍ଛା କହିଲେ, ଆପଣଙ୍କ ଘରେ କ'ଣ କ'ଣ ସବୁ ଅଛି? ଗାଧୁଆ ଘର ଅଛି? ପାଇଖାନା ଅଛି? ଗ୍ୟାସ୍ ଅଛି? ଗାଡ଼ି ଅଛି? ଟିଭି ଅଛି? ରେଡ଼ିଓ ଅଛି କି?
ହଁ ଦିଦି, ଆମର ସବୁ ଅଛି, ହେଲେ ଗାଡ଼ି ନାହିଁ।
ଆପଣ ସରକାରଙ୍କୁ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଆପଣଙ୍କ ଘର ଆଗରେ ଗୋଟିଏ ଗାଡ଼ି ଛିଡ଼ା ହୋଇଛି ଯେ, ଆପଣ କାହିଁକି ତଥ୍ୟ ଲୁଚାଉଛନ୍ତି?
ଆରେ ଏ କ'ଣ? ଏ ଗାଡ଼ିଟା କୋଉଠୁ ଆସିଲା? ଓହୋ, ସବୁ ବୁଝିଗଲି। ଏ ଗାଡ଼ିଟା ଡାମରା କାଉର, ତାକୁ ମୁଁ ଦଉଛି ମାନେ।
ଘରେ କେହି ଅଛନ୍ତି? ମୁଁ ଜନଗଣନା ଅଧିକାରୀ ଲିଜା କହୁଛି, ବାହାରକୁ ଆସନ୍ତୁ।
ହଁ ଦିଦି, କୁହନ୍ତୁ।
ଆଚ୍ଛା କହିଲେ, ଆପଣଙ୍କ ଘରେ କ'ଣ କ'ଣ ସବୁ ଅଛି? ଗାଧୁଆ ଘର ଅଛି? ପାଇଖାନା ଅଛି? ଗ୍ୟାସ୍ ଅଛି? ଗାଡ଼ି ଅଛି? ଟିଭି ଅଛି? ରେଡ଼ିଓ ଅଛି କି?
ହଁ ଦିଦି, ଆମ ଘରେ ସବୁ ଅଛି, ହେଲେ ଗାଡ଼ି ନାହିଁ।
ଆପଣ ସରକାରଙ୍କୁ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଆପଣଙ୍କ ଘର ଆଗରେ ଗୋଟିଏ ଗାଡ଼ି ଛିଡ଼ା ହୋଇଛି ଯେ, ଆପଣ କାହିଁକି ତଥ୍ୟ ଲୁଚାଉଛନ୍ତି?
କାହିଁ ଦେଖେ। ଆରେ, ଏ ଗାଡ଼ିଟା କୋଉଠୁ ଆସିଲା? ଓ, ବୁଝିଲି, ଏ ଗାଡ଼ିଟା ନିଶ୍ଚୟ ଡାମରା ଭାଇର। ତାକୁ ଦଉଛି ପାନେ।
ଘରେ କେହି ଅଛନ୍ତି? ମୁଁ ଜନଗଣନା ଅଧିକାରୀ ଲିଜା କହୁଛି, ବାହାରକୁ ଆସନ୍ତୁ।
କ୍ୱାକ୍ କ୍ୱାକ୍। ହଁ ଦିଦି, କୁହନ୍ତୁ।
ଆଚ୍ଛା କହିଲେ, ଆପଣଙ୍କ ଘରେ କ'ଣ କ'ଣ ସବୁ ଅଛି? ଗାଧୁଆ ଘର ଅଛି? ପାଇଖାନା ଅଛି?
ଗ୍ୟାସ୍ ଅଛି? ଗାଡ଼ି ଅଛି? ଟିଭି ଅଛି? ରେଡ଼ିଓ ଅଛି କି?
ହଁ ଦିଦି, ଆମର ସବୁ ଅଛି, ହେଲେ ଗାଡ଼ି ତ ନାହିଁ ଆମର।
ଆପଣ ସରକାରଙ୍କୁ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଆପଣଙ୍କ ଘର ଆଗରେ ଗୋଟିଏ ଗାଡ଼ି ଛିଡ଼ା ହୋଇଛି ଯେ, ଆପଣ କାହିଁକି ତଥ୍ୟ ଲୁଚାଉଛନ୍ତି?
କ'ଣ ହେଲା? ଆମର ଗାଡ଼ି କୋଉଠୁ ଆସିଲା? ଆରେ, ଇଏ ଡାମରା ଭାଇର ଗାଡ଼ି ଲାଗୁଛି ଆଉ। ଓହୋ, ସବୁ ପ୍ଲାନ୍ ବୁଝିଗଲି। ସେ ଡାମରା ଭାଇକୁ ମୁଁ ଛାଡ଼ିବିନି, ମତେ ଫସାଇଦବ ଭାବୁଛି ଆଉ।
ଆରେ, ଏଠି କ'ଣ ଚାଲିଛି? ସମସ୍ତେ କହୁଛନ୍ତି ଗାଡ଼ି ଗୁଡ଼ାକ ଡାମରା କାଉର। ଲାଗୁଛି ଭାରି ଦୁଷ୍ଟ, ସରକାରଙ୍କୁ ଠକିଦେବ ଲାଗୁଛି। ସେ ଡାମରାଟା କିଏ? ମୁଁ ଏବେ ତା ଘରକୁ ଯାଉଛି। ଘରେ କେହି ଅଛନ୍ତି? ମୁଁ ଜନଗଣନା ଅଧିକାରୀ ଲିଜା କହୁଛି, ବାହାରକୁ ଆସନ୍ତୁ।
ଡାମରା ଭାଇ, ଏ ଡାମରା ଭାଇ, ଏ ଜନଗଣନା ଅଧିକାରୀ ଆସିଛି ଯେ, ଏବେ କ'ଣ କରିବା କହ? ଆରେ, ତୁ ବ୍ୟସ୍ତ ହନି, ସେ ଚିଲଉଥାଉ, ଆଉ ଗୋଟିଏ ଗୋଟିଏ ପେକ୍ ମାରିବା ଚାଲ। ହଁ ଭାଇ, ମୁଁ ଏଇ ପେକ୍ଟା ବନେଇଲି ଆଉ।
ଘରେ କେହି ଅଛନ୍ତି?
କିଏ ସେଠି? ଯାଉଛୁ ନା ଦେଖିବୁ ଏବେ। ଭାଇ, ବେଶୀ ପାଟି କଲେ ତାକୁ ଏବେ ନିସ୍ତୁକ ପିଟିବା।
ଘରେ କେହି ଅଛନ୍ତି?
ଓହୋ, ଶାନ୍ତିରେ ଟିକେ ପିଇବାକୁ ଦଉନାହିଁ। ଚାଲିଲେ ସୁକୁଟା, ତାକୁ ନିସ୍ତୁକ ପିଟିବା ଚାଲ, ତାକୁ ଦବା ପାନେ ଆଜି।
ହଁ ରେ ଭାଇ, ଚାଲ, ତାକୁ ଆଜି ବହୁତ ପିଟିବା, ପାନେ ଦବା ଆଜି ତାକୁ।
ସୁକୁଟା, ପିଟ ତାକୁ, ଆମକୁ ଡିଷ୍ଟର୍ବ କରୁଥିଲା, ପିଟ। ହଁ, ବାଡ଼ା ବାଡ଼ା, ହଁ ବାଡ଼ା।
ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼। ବୋଉ ବୋଉ, ପିଟି ପକେଇଲେ ଲୋ ବୋଉ, ବୋଉ, ଆ ଆ, ମଦୁଆ ଦିଟା ପିଟି ପକେଇଲେ।
ଆମକୁ ଡିଷ୍ଟର୍ବ କରୁଥିଲୁ ନାଇଁ, ଏବେ ପାଇଲୁ ନା ପାନେ?
ମତେ ବାଡ଼େଇଲ? ମୁଁ ସରକାରୀ ଅଧିକାରୀ, ମୁଁ ପୋଲିସକୁ ଡାକୁଛି, ରୁହ। ଆରେ, କୁଆଡ଼େ ଯାଉଛ ତମେ ଦିଟା? ତୁମ ଦୁଇ ଜଣଙ୍କୁ ଆଜି ମୁଁ ଜେଲରେ ପୁରଉଛି, ରୁହ।
ଛାଡ଼ଛି ପୋଲିସ, ପୋଲିସ ଆମର କଣ କରିବ? ତୁ ଚାଲ ସୁକୁଟା, ବୋତଲଟା ଆଜି ପୁରା ସାରିଦେବା ଆଉ।
ହଁ ଭାଇ, ଚାଲ, ଆଜି ପୁରା ସାରିଦେବା ବୋତଲଟା।
କବାଟ ଖୋଲ। କବାଟ ଖୋଲିବ ନା ଭାଙ୍ଗିଦେବି?
ଆରେ, କିଏ ସେଠି? ଆୱାଜ ନିଚେ।
ପୋଲିସ।
ପୋଲିସ? ଏବେ କ'ଣ କରିବା ସୁକୁଟା? ଭାଇ, ଏବେ କ'ଣ କରିବା କରେ? ମୋ ତଣ୍ଟିଟା ପୁରା ଶୁଖି ଯାଉଛି ରେ ଭାଇ, କ'ଣ କରିବା କହ?
କବାଟ ଖୋଲ। କବାଟ ଖୋଲିବ ନା ଭାଙ୍ଗିଦେବି?
ସରି ସାର୍, ସରି ସାର୍, ଆମର ଭୁଲ ହେଇଗଲା ସାର୍, ଆମକୁ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ ସାର୍।
ଜନଗଣନା ଅଧିକାରୀଙ୍କୁ ବାଡ଼େଇବ, ସରକାରଙ୍କ କାର୍ଯ୍ୟରେ ବାଧା ଦେବ, ପୁଣି କ୍ଷମା ମାଗୁଛ? କ୍ଷମା? ମୋ ଦୁଇଟିଙ୍କୁ ଆଜି ଘୋଷାଡ଼ି ଘୋଷାଡ଼ି ହାଜତକୁ ନେବି।
ଆମକୁ କ୍ଷମା କରିଦିଅନ୍ତୁ ଦିଦି, ଆମକୁ କ୍ଷମା କରିଦିଅନ୍ତୁ ଦିଦି, ଆମର ଭୁଲ ହେଇଗଲା। ହଁ ଦିଦି, ଆମକୁ କ୍ଷମା କରିଦିଅନ୍ତୁ, ଆମର ବହୁତ ବଡ଼ ଭୁଲ ହେଇଗଲା ଦିଦି। ଦିଦି, ଏଇଥରକ କ୍ଷମା କରିଦିଅନ୍ତୁ, ଆମର ଏମିତି ଆଉ ଭୁଲ କେବେ ହବନି ଦିଦି।
ଭାଇ ଭଉଣୀମାନେ, ଆପଣମାନେ ସରକାରଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ଦେଶର ଉନ୍ନତିରେ ସାହାଯ୍ୟ କରନ୍ତୁ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚିତ କରନ୍ତୁ। ହଁ ସାଙ୍ଗମାନେ, ନୂଆ ନୂଆ ଗପ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ।